କର୍ତ୍ତା ଭାବରେ ସୁଯୋଗ ପାଇବାରୁ ପ୍ରଥମେ ତ ନିଜକୁ ବହୁତ ଧନ୍ୟବାଦ ମନେ କରୁଛେ। ଆଉ ଇ ପରିବେଶଟା ପ୍ରଥମେ ତ ଏଇଟା ଗୋଟେ ଆଗକେ ବଢ଼ିଆ ହେବା, ତାର୍ ଲାଗି ଯଜ୍ଞ କରାହେଉଛେ, ଭଗବାନ ପାଖରେ ପ୍ରାର୍ଥନା କରାଯାଉଛି।
ଇତାର ପହଲେ ବି ଆମେ 9 ବରଷ ଯାକେ ଅନବରତ ଭାବରେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ କାର୍ଯ୍ୟକ୍ରମ କରି ଆସୁଛୁଁ। ପହଲେ ପହଲେ ଆମକେ ଟିକେ ଟିକେ କଡ଼ା କଡ଼ା ଲାଗୁଥିଲା, ଏବେ ଧୀରେ ଧୀରେ ଆମେ କାର୍ଯ୍ୟ କରି କରି କାର୍ଯ୍ୟକର୍ତ୍ତା ଭାବରେ ତିଆରି ହେଇଗଲୁନ। ଏବଂ ଅଞ୍ଚଳର ଯିଏ ଯେନେ ବି ଥାଉ ନା କାହିଁକି, ଇଏ କାର୍ତ୍ତିକ ପୁନି ଚତୁର୍ଦ୍ଦଶୀ ହେଲା ମାନେ ସେ ପହଞ୍ଚି ଯାଉଛନ୍ ଏବଂ ଯାହାର ଯେନ୍ ମଣ୍ଡପର ଦାୟିତ୍ୱ ଅଛେ, ସେମାନେ ନିଜେ ସ୍ୱଇଚ୍ଛାରେ ଶ୍ରମଦାନ କରିକିରି ଇଏ ଯଜ୍ଞରେ ତାଙ୍କର ସେବା ଦଉଛନ୍।
ତା ଦ୍ୱାରା ପ୍ରକୃତି କିପରି ସୁରକ୍ଷିତ ହେବ, ପ୍ରକୃତି ମାତା, ଗଛ ବଞ୍ଚିବ, ଜଳପ୍ରପାତ ଜଳ ବଞ୍ଚିବ, ଜଳର ସ୍ୱଚ୍ଛତା, ସ୍ୱଚ୍ଛତାର ବାତାବରଣ, ସୁସ୍ଥ, ସ୍ୱାବଲମ୍ବୀ ଏବଂ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଦେଶ ନିର୍ମାଣ କରିବାରେ ଏ ଯଜ୍ଞ କେମିତି ଅବଦାନ ହେବ, ସେଥିପାଇଁ ଲୋକଙ୍କୁ ଶିକ୍ଷା ଦେବା ପାଇଁ ଯଜ୍ଞ କରାଯାଇଛି।